ଓମ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତମୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ପିଲାମାନେ, ଆଜି ମୁଁ ତୁମକୁ ସ୍ୱାଗତ କରୁଛି ଅପାଦାନ କାରକ ପଞ୍ଚମୀ ବିଭକ୍ତିର 5 ନମ୍ବର ପାର୍ଟକୁ। ଆମେ କାଲି ଯେଉଁ 4 ନମ୍ବର ପାର୍ଟର ଦେଖିଲେ, ସେଥିରେ ତୁମେମାନେ ଭଲ ରକମ ଦେଖିଛ ତ? ଠିକ୍ ଅଛି। ତେଣୁ ସେଥିପାଇଁ ମନ ଧ୍ୟାନ ଦେଇ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆଜି ଏଇ 5 ନମ୍ବର ପାର୍ଟରେ ଆମେ ଦେଖିବା ଯେ ଯେଉଁ ସୂତ୍ର ଗୁଡ଼ିକ ଆସୁଛି, ସେ ସୂତ୍ରରେ କ'ଣ ସବୁ ଦର୍ଶାଉଛି ଏବଂ ତାକୁ କିପରି ସମାଧାନ କରାଯିବ। ଆସ ଆମେ ଟିକେ ଧୈର୍ଯ୍ୟ ସହକାରେ ଦେଖିବା। ଦେଖ ପିଲାମାନେ, ସୂତ୍ର ନମ୍ବର 13 ଦେଖିଲ, ଅପାଦାନ କାରକ ପଞ୍ଚମୀ ବିଭକ୍ତିର 5 ନମ୍ବର ପାର୍ଟର ବା ପଞ୍ଚମ ଭାଗ, ସୂତ୍ର ନମ୍ବର ହେଲା 13। କ'ଣ ଦେଲା ନା ପଞ୍ଚମ ଅପାଙ୍ଗ ପରଭିଃ ଆଙ୍ଗ ମର୍ଯ୍ୟାଦା ବଚନେ ଅପପରିବର୍ଜନେ। ବୁଝିପାରିଲ? ପଞ୍ଚମ ଅପାଙ୍ଗ ପରଭିଃ ଆଙ୍ଗ ମର୍ଯ୍ୟାଦା ବଚନେ ଅପପରିବର୍ଜନେ, ଅର୍ଥାତ୍ ତାର ଓଡ଼ିଆଟା ଲେଖିଲା ଦେଖ, ଅପ ଓ ଆଙ୍ଗ, ଅପ ଆଙ୍ଗ ଓ ପରି ଯୋଗେ ପଞ୍ଚମୀ ବିଭକ୍ତି ହୁଏ। ବୁଝିପାରିଲ? ଅପ ଆଙ୍ଗ ଓ ପରି ଯୋଗେ କ'ଣ ହୁଏ ନା ପଞ୍ଚମୀ ବିଭକ୍ତି ହୁଏ। ହେଲା, ତାହେଲେ କ'ଣ ହେଲା ନା ଆଙ୍ଗ ପ୍ରତ୍ୟୟ ଯୋଗେ କାହିଁକି ପ୍ରୟୋଗ କରାଯାଏ ନା ମର୍ଯ୍ୟାଦା ଓ ଅଭିବିଧି ଅର୍ଥରେ ଆଙ୍ଗ ପ୍ରତ୍ୟୟ ଯୋଗ କରାଯାଏ। କ'ଣ ପାଇଁ ନା ମର୍ଯ୍ୟାଦା ଓ ଅଭିବିଧି ଅର୍ଥରେ ଆଙ୍ଗ ପ୍ରତ୍ୟୟ ଯୋଗ କରାଯାଏ। ଅପ ଓ ପରି ବର୍ଜନ ଅର୍ଥରେ ବାକ୍ୟରେ ପ୍ରୟୋଗ ହୋଇଥାଏ। ବୁଝିପାରିଲ? ଆଙ୍ଗ ପ୍ରତ୍ୟୟ ମର୍ଯ୍ୟାଦା ଓ ଅଭିବିଧି ଅର୍ଥରେ, ଅପ ଓ ପରି ବର୍ଜନ ଅର୍ଥରେ ବାକ୍ୟରେ ପ୍ରୟୋଗ କରାଯାଇଥାଏ। ହେଲା, ପ୍ରୟୋଗ ହୋଇଥାଏ। ବୁଝିପାରିଲ? ଦେଖିବା ଯଥା କ'ଣ ଦେଲା, ଏକ୍ଜାମ୍ପଲ ଟିକେ ଦେଖିବା। କ ନମ୍ବରରେ ଲେଖିଲା ଆମୂଳାତ ଶ୍ରୋତୁମ ଇଚ୍ଛାମି। ଆମୂଳାତ ଶ୍ରୋତୁମ ଇଚ୍ଛାମି ଅର୍ଥାତ୍ କହୁଛି ମୁଁ ମୂଳରୁ ଶୁଣିବାକୁ ଇଚ୍ଛା କରୁଛି। କୋଉଠୁ? ମୂଳରୁ। ଆମୂଳା ଆଙ୍ଗ ଉପସର୍ଗ ଏଠି ଲାଗିଛି। ବୁଝିପାରିଲ? ଆଙ୍ଗ ଉପସର୍ଗ ଯୋଗେ କ'ଣ ହେଇଛି ନା ଏଠି ମୂଳାତ ହେଇଛି, ମୂଳର ମୂଳାତ ହେଇଛି। ଏ ବୁଝିପାରୁନା କି? ମନେକର କିଛି ଗୋଟେ କଥା ମୁଁ କହୁଛି, ଗୀତା ବାହାରକୁ ଯାଇଥିଲା, ଆସିଲା ବେଳକୁ ଦେଖିଲା ପିଲାମାନେ ସବୁ ହସୁଛନ୍ତି କି କ'ଣ ଗୋଟା କହୁଛନ୍ତି। ତେଣୁ ମୁଁ କହିଲି ଆରେ କ'ଣ ତମେ ମାନେ ବୁଝିଲ ନା ନାହିଁ? ସେ ଯେତେବେଳେ ବାହାରୁ ଆସିଲା ମୋତେ କହିଲା ସାର୍ ମୁଁ ମୂଳରୁ ଶୁଣିବା ପାଇଁ ଚାହୁଁଛି। ହେଲା, ଆମୂଳା ତ ଶ୍ରୋତୁମ ଇଚ୍ଛାମି। ବୁଝିପାରିଲ? ଏ ଆଙ୍ଗ ଉପସର୍ଗ ଯୋଗେ ଏଠି କ'ଣ ହେଇଛି ନା ମୂଳାତ ହେଇଛି। ବୁଝିପାରିଲ? ତେଣୁ ଏଠି ଯେତେବେଳେ କ'ଣ ଦେଇଥିବ, ରେଖାଙ୍କିତ କରିଥିବ, ଆମେ ଏଠି ଲେଖିବା ଆଙ୍ଗ ଉପସର୍ଗ ଯୋଗେ କ'ଣ ପଞ୍ଚମୀ। ବୁଝିପାରିଲ ନା ନାଇଁ? ଆଙ୍ଗ ଉପସର୍ଗ ଯୋଗେ ବା ଆଙ୍ଗ ଯୋଗେ ବି ପଞ୍ଚମୀ ଲେଖିଦେଲେ ହବ। ହେଲା, ଆଙ୍ଗ ଯୋଗେ ପଞ୍ଚମୀ ଲେଖିଦେଲେ ହବ। ହେଲା, ଠିକ ସେଇଭଳି ଖ ନମ୍ବରକୁ ଆସ। ଖ ନମ୍ବର ଦେଲା ଆ କୈଳାସାତ ଗନ୍ତୁଂ କାମହಂ। ଆ କୈଳାସାତ ଗନ୍ତୁ କାମହଂ। ହେଲା, କୈଳାସାତ କର ପିଲା, ଏଠି ଆ କୈଳାସାତ ହେଲା, ଆ କୈଳାସାତ ଗନ୍ତୁଂ କାମହମ ଅର୍ଥାତ୍ ମୁଁ କୈଳାସରୁ, କୈଳାସ ପର୍ବତରୁ, ହେଲା, କୈଳାସ ପର୍ବତ ପାଖରୁ ଯିବାକୁ ଇଚ୍ଛା କରୁଛି। ହେଲା, କୈଳାସ ପର୍ବତ ପାଖରୁ ଯିବାକୁ ଇଚ୍ଛା କରୁଛି, ସେଥିପାଇଁ କହିଲା ଆ କୈଳାସ ଗନ୍ତୁଂ କାମହମ୍। ହେଲା, ବୁଝିହେଲା? ତାହେଲେ ଏଠି କ'ଣ ହେଲା ନା ସେଇ ଆ ଉପସର୍ଗ ଲାଗିଛି ବୋଲି କୈଳାସାତ ହେଲା।
ବୁଝିପାରିଲ? ଏଠି ଆଙ୍ଗ ଉପସର୍ଗ ଲାଗିଛି ବୋଲି ସେଥିପାଇଁ କୈଳାସାତ ହେଲା। ବୁଝିହେଲା? ତାହେଲେ ଏଠି କୈଳାସାତ କାହିଁକି ହେଲା ପିଲେ? ହଁ, ଆଙ୍ଗ ଉପସର୍ଗ ଲାଗିଛି ବୋଲି କୈଳାସାତ ହେଲା। ତେଣୁ ଏଠି ଯେତେବେଳେ କାରକ ପଚାରିବ, ହେଲା, ରେଖାଙ୍କିତ କରି ପଚାରିବ ଯେ ତୁମେ ଏଠି କାହିଁକି ପଞ୍ଚମୀ କଲ, କୈଳାସାତ କାହିଁକି କଲ, ନା ଆମେ ଲେଖିବା ସେମିତି ଆଙ୍ଗ ଉପସର୍ଗ ଯୋଗେ। ହେଲା, ଆଙ୍ଗ ଉପସର୍ଗ ଯୋଗେ ହେଲା, ଆଙ୍ଗ ଯୋଗେ ଲେଖିଦିଅ। ଆଙ୍ଗ ଯୋଗେ କଣ ହେଇଛି ନା ପଞ୍ଚମୀ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ କାହିଁକି ସେଠି ପଞ୍ଚମୀ ହେଲା ନା ଆଙ୍ଗ ଉପସର୍ଗ ଯୋଗେ ପଞ୍ଚମୀ ବା ଆଙ୍ଗ ଯୋଗେ ପଞ୍ଚମୀ ଲେଖିବା। ଯାହା ପଡ଼ିଥିବ ଆମର ଅପସନ୍ ଯାହା ଦେଇଥିବ ଆମେ ସେଇଆକୁ ହିଁ ବାଛିବା, ହେଲା, କିନ୍ତୁ ଆଙ୍ଗଟା ରହିବ। ବୁଝିପାରିଲ? ତାପରେ ଗ ନମ୍ବରକୁ ଆସ। ଗ ନମ୍ବରରେ ଦେଲା ଅପବିଷ୍ଣୁ ସଂସାର। ଅପବିଷ୍ଣୁ ସଂସାର। ପିଲାଏ, ଅପ ଆଉ ପରି ଇଏ କ'ଣ ପାଇଁ ବ୍ୟବହାର କରାଯାଇଥାଏ ନା ବର୍ଜନ ଅର୍ଥରେ। ବୁଝିପାରିଲ? କ'ଣ ପାଇଁ ବ୍ୟବହାର ହୋଇଥାଏ ନା ବର୍ଜନ ଅର୍ଥରେ ବ୍ୟବହାର ହୋଇଥାଏ। ଗୋଟେ କହୁଛି ଯେ ଅପବିଷ୍ଣୁ ସଂସାର, ଏହାର ଅର୍ଥ ଆମେ କରିପାରିବା ଯେ ବର୍ତ୍ତମାନ ସଂସାରରେ ବି ସମସ୍ତେ ବିଷ୍ଣୁଙ୍କୁ ଆଉ କେହି ପୂଜା କରୁନାହାନ୍ତି, ହେଲା। ଆଉ ଗୋଟେ କଥା କହିଲେ ହବ ଯେ ବିଷ୍ଣୁଙ୍କ ଠାରୁ ହିଁ ସଂସାର ଆରମ୍ଭ ହେଲା, ବିଷ୍ଣୁଙ୍କ ଠାରୁ ହିଁ ସଂସାର ଆରମ୍ଭ। ସେଥିପାଇଁ ଅପଯୋଗେ ଆମେ ଏଠି କ'ଣ କରିଛେ ନା ବିଷ୍ଣୁ କରିଛେ। କ'ଣ କରିଛେ? ବିଷ୍ଣୁ। ପଞ୍ଚମୀରେ ମଧ୍ୟ କରିଛେ। ଏଠି ଯଦି ମଧ୍ୟ ରେଖାଙ୍କିତ କରି ପଚାରିଥିବ ଯେ ତମେ ଏଠି ପଞ୍ଚମୀ କାହିଁ କଲ, ତାହେଲେ ଆମେ ମଧ୍ୟ ଲେଖିବା ଅପ ଉପସର୍ଗ ଯୋଗେ ବା ଅପଯୋଗେ, ହେଲା, ଯୋଗେ ପଞ୍ଚମୀ। ବୁଝିପାରିଲ ନା ନାହିଁ? ତାହେଲେ କାହିଁକି ଏଠି ପଞ୍ଚମୀ କଲେ ନା ଅପ ଉପସର୍ଗ ଯୋଗେ ପଞ୍ଚମୀ କରିପାରିବା, ଅପଯୋଗେ ପଞ୍ଚମୀ ମଧ୍ୟ କରିପାରିବା, ହେଲା। ତାପରେ ଦେଖ ଘ ନମ୍ବରକୁ ଆସ। ଘ ନମ୍ବରରେ ଦେଲା ପରିବନାତ ବର୍ଷତି ମେଘ। ପରିବନାତ ବର୍ଷତି ମେଘ, ଅର୍ଥାତ୍ ବଣରୁ ଆରମ୍ଭ କରି ମେଘ ବର୍ଷୁଛି, ହେଲା। କ'ଣ ହେଲା? ତା ମାନେ ହେଲା କ'ଣ ବଣ ଠାରୁ ଆରମ୍ଭ କରି ବର୍ଷା ବର୍ଷୁଛି, ଅର୍ଥାତ ବଣରେ ଅଧିକ ବର୍ଷୁଛି, ଆମ ଏପଟରେ ନାହିଁ, ବର୍ଜନ ଅର୍ଥରେ ନା। ସେଥିପାଇଁ କ'ଣ ହେଲା ନା ଆମର ପରି ଲାଗିଥିବାରୁ ଏଠି ଆମେ କ'ଣ କଲେ ନା ବନାତ କଲେ, ହେଲା। ପରି ପ୍ରୟୋଗ ହୋଇଥିବାରୁ ଏଠି ଆମେ ବନାତ କଲେ। ଯଦି ସେ ପଚାରିବ ଯେ ସକାରଣ ବିଭକ୍ତି ନିର୍ଣ୍ଣୟ କର, ତାହେଲେ ବନାତ ତଳେ କ'ଣ କରିଥିବ ନା ରେଖାଙ୍କିତ କଲା, ତାହେଲେ ଆମେ ତାକୁ କ'ଣ କହିବା? ହଁ, କିଏ କହିବ ପିଲେ? ଅଶୋକ କୁହ, କ'ଣ ହେଲା? ହଁ, ପରି ଯୋଗେ ପଞ୍ଚମୀ କରିବା ବା ପରି ଉପସର୍ଗ ଯୋଗେ ମଧ୍ୟ ପଞ୍ଚମୀ କରିବା। ବୁଝିପାରିଲ? ପରି ଉପସର୍ଗ ଯୋଗେ, ପରି ଯୋଗେ କରିଦିଅ, ପରି ଯୋଗେ କ'ଣ ହେଲା? ପଞ୍ଚମୀ। ବୁଝିପାରିଲ ପିଲେ? ବୁଝିହେଲା ନା ନାହିଁ? ତେଣୁ ସେଠି ଆମେ କାହିଁକି କଲେ, କାରଣ କ'ଣ ନା ଏଇ ଯୋଉ ପରି ବ୍ୟବହାର କରିଛେ ବୋଲି କହିଲା କ'ଣ, ବାକ୍ୟରେ ଯଦି ଅପ ଆଉ ପରି ବର୍ଜନ ଅର୍ଥରେ ପ୍ରୟୋଗ ହୋଇଥାଏ ତାହେଲେ ସେଠିରେ କ'ଣ ହବ ନା ପଞ୍ଚମୀ ବିଭକ୍ତି ହବ, ହେଲା। ତାହେଲେ ଦେଖ ବର୍ତ୍ତମାନ ସୂତ୍ର ନମ୍ବର 14କୁ ଆସ, ହେଲା। ସୂତ୍ର ନମ୍ବର 14ରେ କ'ଣ ଲେଖିଲା ନା ଲେଖିଲା ନିମ୍ନଲିଖିତ ପଦମାନଙ୍କ ଯୋଗରେ ପଞ୍ଚମୀ ବିଭକ୍ତି ହୁଏ। କ'ଣ ଲେଖିଲା ନା ନିମ୍ନଲିଖିତ ପଦମାନଙ୍କ ଯୋଗରେ ପଞ୍ଚମୀ ବିଭକ୍ତି ହୁଏ, ହେଲା। ଏ ଯୋଉ ତଳେ ଦିଆଯାଇଛି ଯୋଉ ଶବ୍ଦ ଗୁଡ଼ିକ, ପଦ ଗୁଡ଼ିକ, ସେଇ ପଦ ଯୋଗରେ ମଧ୍ୟ ଆମେ କ'ଣ କରିବା ନା ପଞ୍ଚମୀ ବିଭକ୍ତି କରିବା। ତାହେଲେ ଦେଖିବା କୋଉଠି କୋଉ ପଦ କେମିତି କ'ଣ ପଞ୍ଚମୀରେ ହଉଛି ଟିକେ ଦେଖିବା। ତାହେଲେ ଦେଖ କ'ଣ ଦେଲା ନା ଅନ୍ୟ, ହେଲା, ଅନ୍ୟ, ଭିନ୍ନ, ଇତର, ପୃଥକ। ଅନ୍ୟ, ଭିନ୍ନ, ଉତ୍ତର, ପୃଥକ। ଏହାର ମାନେ ଏ ଚାରିଟି ଯାକର ଅର୍ଥ ହଉଛି ଗୋଟାଏ। କ'ଣ ସେଟା ନା ଅଲଗା। ଏ ଚାରିଟି ଯାକର ଅର୍ଥ କ'ଣ ହେଲା ନା ଅଲଗା।
ଅଲଗା ଅର୍ଥରେ ଆମେ ତାକୁ ବ୍ୟବହାର କରିପାରିବା। ଅଲଗା ମାନେ ସେ ପୃଥକ ତ ଜାଣିଥିବ ଆଉ। ତେଣୁ ପୃଥକ ମାନେ ଅଲଗା, ଇଏ ଅନ୍ୟ, ଭିନ୍ନ, ଇତର ମଧ୍ୟ ସେଇଭଳି ଅଲଗା ଅର୍ଥରେ ବ୍ୟବହାର କରିବା। ତାହେଲେ ଗୋଟେ ବାକ୍ୟରେ ବ୍ୟବହାର କରି ଦେଖିବା। ତାକୁ ବ୍ୟବହାର କରିବା ମାନେ ଆମେ କ'ଣ କରିବା ନା ପଞ୍ଚମୀର କରିବା। ଦେଖ, ଉଦାହରଣ ଦେଲା ମାନେ ବାକ୍ୟଟି ଆମେ ରଚନା କରୁଛେ। ଦେଖ କ'ଣ ହେଲା ନା ରାମାତ ଅନ୍ୟ ଭିନ୍ନ ଇତର ପୃଥକ କହ ରାବଣ ହନ୍ତୁମ ସମର୍ଥ। ବୁଝିପାରିଲ? ରାମଙ୍କ ଠାରୁ ଭିନ୍ନ ବା ରାମଙ୍କ ଛଡ଼ା ହେଲା କିଏ ବା ରାବଣକୁ ମାରିବା ପାଇଁ ସମର୍ଥ ହେଇପାରିବ? ବୁଝିପାରିଲ ନା ପାରିଲନି? ରାମାତ ଅନ୍ୟ ଭିନ୍ନ ବା ଏମିତି ବି ଲଗେଇ ପାରିବା ପିଲାଏ। ଏ ଚାରିଟି ଯାକ ସିନା ଆମେ ବହିରେ ଦେଇଛି ବୋଲି ଆମେ ଲଗେଇ ଦେଇଛେ, ନହେଲେ ଯଦି କେବଳ ଅନ୍ୟ ପଡ଼ିଥିବ ତାହେଲେ ଆମେ ମଧ୍ୟ ଲେଖିବା ରାମାତ ଅନ୍ୟ କହ ରାବଣ ହନ୍ତୁମ ସମର୍ଥ। ଯଦି ଭିନ୍ନ ପଡ଼ିଥିବ ଆମେ ମଧ୍ୟ ଲେଖିବା ରାମାତ ଭିନ୍ନ କହ ରାବଣ ହନ୍ତୁମ ସମର୍ଥ। ଯଦି ଇତର ପଡ଼ିଥିବ ତା ମଧ୍ୟ ଆମେ ଲେଖିପାରିବା ରାମାତ ଇତର କହ ରାବଣ ହନ୍ତୁମ ସମର୍ଥ। ହେଲା? ବା ଯଦି ପୃଥକ ପଡ଼ିଥାଏ ଅଲଗା ଅର୍ଥରେ ଆମେ କ'ଣ କରିବା ନା ରାମାତ ପୃଥକ କହ ରାବଣ ହନ୍ତୁମ ସମର୍ଥ। ରାମଙ୍କ ବିନା ବ୍ୟତୀତ କିଏ ବା ରାବଣକୁ ମାରିବା ପାଇଁ ସମର୍ଥ ହେଇପାରିବ? ବୁଝିପାରିଲ ପିଲେ? ଏଇ ଅନ୍ୟ ଭିନ୍ନ ଇତର ପୃଥକ ଯୋଗରେ ଆମେ କ'ଣ କରୁଛେ ନା ରାମାତ କରୁଛେ। ବୁଝିପାରିଲ? ତାହେଲେ ଆହୁରି ଗୋଟେ ବାକ୍ୟ ଗଠନ ଦେଖ, ତା ତଳକୁ ଦେଖ 2 ନମ୍ବରରେ। ମୁଁ ତାକୁ ତୁମମାନଙ୍କର ସୁବିଧା ପାଇଁ 1 ନମ୍ବର, 2 ନମ୍ବର ଏମିତି 12 ନମ୍ବର ପର୍ଯ୍ୟନ୍ତ ନମ୍ବରିଂ କରିଛି, ତେ ଦେଖିନିଅ। 2 ନମ୍ବର ଦେଲା ବିନା ଋତେ ନାନା। ବିନା ଋତେ ନାନା ଆମେ ବି ମଧ୍ୟ ତୃତୀୟରେ ବ୍ୟବହାର କରିଛେ। ତମେ ଦେଖିବ ତୃତୀୟରେ ମଧ୍ୟ ଆମେ ଦ୍ୱିତୀୟରେ ବିନା କରିଛେ, ତୃତୀୟରେ ମଧ୍ୟ କ'ଣ କରିଛେ ଋତେ, ଦ୍ୱିତୀୟରେ ମଧ୍ୟ ଋତେ କରିଛେ। ହେଲା? କିନ୍ତୁ ଏଠି ଆମେ କ'ଣ କରୁଛେ ନା ବିନା ଋତେ ନାନା, ଏହା ମଧ୍ୟ ପଞ୍ଚମୀରେ ଆମେ ବ୍ୟବହାର କରିପାରିବା। ହେଲା? ପଞ୍ଚମୀ ବିଭକ୍ତିରେ ଏଇ ପଦ ଗୁଡ଼ିକୁ ନେଇକରି ମଧ୍ୟ ବ୍ୟବହାର କରିପାରିବା। ଦେଖିବା କ'ଣ ବାକ୍ୟଟା ଦେଲା। ତୁମେ ପିଲାମାନେ ଯଦି ଏହାକୁ ଟିକେ ବୁଝି ନ ପାରିବ ତାହେଲେ ପାଖରେ ତମ ପଢ଼ା ବହିଟା ନିଶ୍ଚୟ ରଖିଥିବ। ହେଲା? ରଖିଲେ ତମେ କ୍ଲିଅର ବୁଝିପାରିବ। ହେଲା? ନିଶ୍ଚୟ ତ ମୋ କହିବା ଅନୁଯାୟୀ ତମେ ବୁଝିଯିବ, ତଥାପି ଟିକେ ପାଖରେ ରଖିଥିବ ମୋ ପେନ୍ ଏବଂ ପେପର ମାନେ ଖାତା ଗୋଟେ ରଖିବ, କଲମ ଗୋଟେ ରଖିବ, ପଢ଼ା ବହି ମଧ୍ୟ ପାଖରେ ରଖିଥିବ। ଯୋଉଠି ଜାଣି ନ ପାରିବ ଟିକେ ପଢ଼ା ବହି ମଧ୍ୟ ଦେଖିଦେବ। ସେଥିରୁ ଯଦି ଜାଣି ନହେଲା ତାହେଲେ ତୁମର ଗୁରୁମା ଗୁରୁଜୀଙ୍କୁ ଟିକେ ପଚାରି ତାକୁ ସଂଶୋଧନ କରିବ। ଯଦି କିଛି ତ୍ରୁଟି ଥାଏ ସଂଶୋଧନ କରିଦେବ। ହେଲା? ତେଣୁ ଦେଖ କ'ଣ ଦେଲା ବିନା ଋତେ ନାନା, ଏହା ମାନେ ହେଉଛି ବ୍ୟତୀତ। ତେଣୁ କ'ଣ ଦେଲା ନା ଜଳାତ ବିନା ମତ୍ସ୍ୟାଃ ନ ଜୀବନ୍ତେ। ବୁଝିପାରିଲ? ଜଳ ବିନା ମାଛ ବଞ୍ଚି ପାରିବ ନାହିଁ ବା ଜଳାତ ଋତେ ମତ୍ସ୍ୟାଃ ନ ଜୀବନ୍ତେ। ଯଦି ଗୋଟିଏ ଗୋଟିଏ ନେଇକରି ବାକ୍ୟ ଗଠନ କରିବା, ହେଲା, ଇଏ ତ ଆମେ ସିନା ଏଠି ବହିରେ ଥିଲା ସବୁ ଯାକ ଲେଖିଦେଇଛେ, କିନ୍ତୁ ତୁମକୁ ଯେତେବେଳେ ପଢ଼ିଥିବ ବାକ୍ୟ ଗଠନ ଯୁଆଡ଼ୁ ଗୋଟିଏ ପଡ଼ିଥିବ। ଯଦି ବି ନାନା ପଡ଼ିଲା ତାହେଲେ ଜଳାତ ନାନା ମତ୍ସ୍ୟାଃ ନ ଜୀବନ୍ତେ, ଇଏ ଶବ୍ଦର ଅର୍ଥ ହେଲା କ'ଣ? ହଁ ନା ବ୍ୟତୀତ। ବୁଝିପାରିଲ? ଜଳ ବିନା, ଜଳ ବ୍ୟତୀତ ମାଛମାନେ ବଞ୍ଚି ପାରିବେ ନାହିଁ। ବୁଝିହେଲା ନା ବୁଝିପାରିଲନି? ଠିକ ଅଛି। ତାପରେ 3 ନମ୍ବରକୁ ଆସ, ଲେଖିଲା ଆରାତ। ଆରାତ କୋଉ ଅର୍ଥରେ ପ୍ରୟୋଗ ହୁଏ ନା ଦୂର ବା ନିକଟ ଅର୍ଥରେ। ଦୂର ଅର୍ଥରେ ବ୍ୟବହାର କରିପାରିବା ଆଉ ନିକଟ ଅର୍ଥରେ ମଧ୍ୟ ଆରାତକୁ ବ୍ୟବହାର କରିପାରିବା। ହେଲା? ବୁଝିଲ ନା ନାହିଁ? ତାହେଲେ କହିଲ ଗୀତା, କୋଉ ଅର୍ଥରେ ଆମେ ଆରାତ ବ୍ୟବହାର କରିବା? ହଁ, ଦୂର ଆଉ ନିକଟ ଅର୍ଥରେ। ତେଣୁ ଦେଖ, ଗୃହାତ ଆରାତ ବିଦ୍ୟାଳୟ। କ'ଣ ହେଲା? ଗୃହାତ ଆରାତ ବିଦ୍ୟାଳୟ। ଗୃହ ଠାରୁ ଗୃହର ନିକଟରେ ବିଦ୍ୟାଳୟ କରିପାରିବା ବା ଗୃହ ଠାରୁ ଦୂରରେ ମଧ୍ୟ ବିଦ୍ୟାଳୟ କରିପାରିବା। ଯୋଉ ଅର୍ଥ କଲେ ବି ହବ, କାରଣ ଆରାତ ଦୁଇଟି ଅର୍ଥକୁ ନେଇକିରି ହେଉଛି, ଦୂର ଅର୍ଥରେ ହେଉଛି, ନିକଟ ଅର୍ଥରେ ମଧ୍ୟ ହେଉଛି। ବୁଝିପାରିଲ? ଯେଉଁ ଅର୍ଥକୁ ନେଇକିରି ଏହାର ବାକ୍ୟର ଅର୍ଥ ବାହାର କଲେ ମଧ୍ୟ ହବ। ଗୃହଠାରୁ ଦୂରରେ ବିଦ୍ୟାଳୟ ଅଛି ଅଥବା ଗୃହ ପାଖରେ, ଘର ପାଖରେ ବିଦ୍ୟାଳୟ ଅଛି। ସେଥିପାଇଁ ଆମେ ଏଠି କ'ଣ କରୁଛେ ନା ଗୃହାତ କରୁଛେ। ବୁଝିପାରିଲ? ଏଠି କ'ଣ କରୁଛେ ନା ଗୃହାତ କରୁଛେ। ହେଲା, ଏଠି ମଧ୍ୟ ଜଳାତ କରିଥିଲେ। ହେଲା, ଯାହା ଯୋଗରେ ଆମେ କ'ଣ କରୁଛେ ନା ପଞ୍ଚମୀ କରୁଛେ, ସେଇଗୁଡ଼ାକୁ ଟିକେ ଚିହ୍ନି ନିଅ। ହେଲା, ଏଇ ଶବ୍ଦ ଯୋଗରେ ଆମେ କ'ଣ କରୁଛେ ନା ପଞ୍ଚମୀ କରୁଛେ। ହେଲା, ତାପରେ 4 ନମ୍ବରକୁ ଆସ। ତୁମମାନଙ୍କର ସୁବିଧା ପାଇଁ ମୁଁ ନମ୍ବରିଂ କରିଦେଇଛି। 4 ନମ୍ବରରେ ଦେଲା ପ୍ରାକ୍ ବା ପୂର୍ବରୁ, ପୂର୍ବମ ଦୁଇଟି ଅଛି ଏଠି। ପ୍ରାକ ପୂର୍ବରୁ, ପୂର୍ବମ ମଧ୍ୟ ପୂର୍ବରୁ। ଏହାର ମାନେ ହେଇଛି ପୂର୍ବରୁ। ଏ ଦୁଇଟି ଯାକର ଅର୍ଥ ହେଉଛି ପୂର୍ବରୁ। ହେଲା, ତାହେଲେ କ'ଣ ତାକୁ ନେଇକିରି ବାକ୍ୟ ଗଠନ ଟିକେ କରିବା ଦେଖିବା। ଭୋଜନାତ ପ୍ରାକ୍ ବା ପୂର୍ବରୁ, ପୂର୍ବମ ହସ୍ତମ ପ୍ରକ୍ଷାଳୟ। କ'ଣ କହିଲା? ଭୋଜନାତ ପ୍ରାକ ହସ୍ତମ ପ୍ରକ୍ଷାଳୟ। ଅଲଗା କଲେ ହବ, କେବଳ ଯଦି ପ୍ରାକ୍ ପକେଇଥିବ ତାହେଲେ ଆମେ ଭୋଜନାତ ପ୍ରାକ୍ ତାକୁ ପଞ୍ଚମୀରେ ଆମେ କରିପାରିବା। ବୁଝିପାରିଲ? ଯଦି କେବଳ ଗୋଟିଏ ଗୋଟେ ତ ପକେଇଥାଏ, ଯଦି ପ୍ରାକ୍ ପକେଇଲା ତାହେଲେ ଆମେ କ'ଣ କରିବା ନା ଭୋଜନାତ ପ୍ରାକ୍ ହସ୍ତମ ପ୍ରକ୍ଷାଳୟ, ଖାଇବା ପୂର୍ବରୁ ହାତ ଧୁଅ। ହେଲା, ବା ପୂର୍ବମ ଯଦି ପକେଇଲା ତାହେଲେ ଆମେ ମଧ୍ୟ ସେମିତି ପ୍ରୟୋଗ କରିବା, ଭୋଜନାତ ପୂର୍ବମ ହସ୍ତମ ପ୍ରକ୍ଷାଳୟ, ଖାଇବା ପୂର୍ବରୁ ହାତ ଧୋଇ ପକାଅ। ନାଇଁ, ଖାଇବା ପୂର୍ବରୁ ହାତ ଧୋଇବା ଉଚିତ। ତମେ ସବୁ ହାତ ଧୋଉଛ ନା ସେମିତି ଖାଇଦଉଛ? ଲଳିଆ କଥା, କୁଆଡ଼େ ବୁଲିବାଲି ଆସି ସେମିତି ଖାଇଦଉଛ ଯେ ବିଭିନ୍ନ ପ୍ରକାର ରୋଗ ହବ। ଦେଖୁଛ ତ କରୋନା ତମକୁ ଶିଖେଇକିରି ଗଲା, ଛୁଇଁବନି, ହାତ ଗୋଡ଼ ପରିଷ୍କାର କରିବ, ମୁହାଁ ହାତ ଗୋଡ଼ ଆଗ ସବୁ ଧୋଇ ଧାଇକିରି ବସିକିରି ଖାଇବ ଏବଂ ନାକ ମୁହଁ ଆଉ ପାଟିରେ ବାରମ୍ବାର ହାତ ଲଗେଇବ ନାହିଁ। ହେଲା, ହାତକୁ ସବୁବେଳେ ସ୍ପର୍ଶ କରିବ ନାହିଁ, ଆଖି ନାକ ମୁହଁରେ ଆଦୌ ଲଗେଇବ ନାହିଁ। ଏଇ କଥା ତ କରୋନା ଶିଖେଇକିରି ଗଲା। ତାପରେ ହାତକୁ ବାରମ୍ବାର ଧୋଇବା ପାଇଁ ମଧ୍ୟ ଶିଖେଇ ଦେଇଗଲା ଯେ ହାତ ନ ଧୋଇକିରି ଖାଏ ତାକୁ ବିଭିନ୍ନ ପ୍ରକାରର ରୋଗ ହୁଏ। ହେଲା, ସେ ରୋଗରେ ପଡ଼େ। ତେଣୁ ଏଣିକି ଯେଉଁମାନେ ତୁମେ ହାତ ନ ଧୋଇକିରି ଖାଉଛ ଟିକେ ଶିଖ, ପରିଷ୍କାର ପରିଚ୍ଛନ୍ନ ହେବ। ବାସ୍ତବରେ ଶାସ୍ତ୍ରମାନଙ୍କର ଅଛି ପଞ୍ଚାଙ୍ଗକୁ ଧୌତ କରେ। ହେଲା, ପାଞ୍ଚଟି ଅଙ୍ଗ ଆମର କିଏ କିଏ ହେଲେ ନା ହାତ, ଗୋଡ଼, ମୁଖ। ଆକୁ ଧୋଇଲା ପରେ ଯାଇ ଭୋଜନ ଗ୍ରହଣ କରିବା ଉଚିତ। ହେଲା, ତାହେଲେ ଆମେ ନିରୋଗୀ ହେବା, ନହେଲେ ଦୁର୍ବଳ ହେବା। କୌଣସି ପ୍ରକାରରେ ଆମେ ଜାଣିପାରିବାନି ରୋଗ କେତେବେଳେ ହେବ। ବୁଝିପାରିଲ ପିଲେ? ତାହେଲେ ଖାଇବା ପୂର୍ବରୁ ନିଶ୍ଚୟ ହାତ ଧୋଇବ, କାରଣ ତମର ବାକ୍ୟ ଗଠନ ନିୟମ ମଧ୍ୟ କହୁଛି। ହେଲା, ତେଣୁ ସେ ପ୍ରାକ ଆଉ ପୂର୍ବମ ଯୋଗେ ଆମେ କ'ଣ କରୁଛେ ନା ପଞ୍ଚମୀ କରୁଛେ, ଭୋଜନାଥ କରୁଛେ। ଠିକ ଅଛି, 5 ନମ୍ବରକୁ ଆସ। 5 ନମ୍ବର ଦେଲା କ'ଣ ନା ପରମ ଆଉ ଅନନ୍ତରମ। କ'ଣ ଦେଲା? ପରମ ଆଉ ଅନନ୍ତରମ। ଏହା ମାନେ ହେଉଛି କ'ଣ ନା ପରେ। ବୁଝିପାରିଲ? ଏଟା ପୂର୍ବରୁ ଗଲା, ତାପରେ 5 ନମ୍ବର ଦେଲା ପରେ। ପରେ କ'ଣ ହବ ନା ପଠନାତ ପରମ ବା ଅନନ୍ତରମ କ୍ରୀଡ଼। ହେଲା, ପଠନାତ ପରମ କ୍ରୀଡ଼। ହେଲା, ଯଦି ପରମ ବାକ୍ୟ ଗଠନ ପକେଇଛି ତାହେଲେ ଆମେ କ'ଣ କରିବା? ବା ଯଦି ଗୋଟେ ବାକ୍ୟ ଦେଲା ପଢିବା ପରେ ଖେଳ, ଗୋଟେ ବାକ୍ୟ ଅନୁବାଦ ଦେଇଛି ପଢିବା ପରେ ଖେଳ, ତାହେଲେ କ'ଣ କରିବା ନା ପଠନାତ ପରମ କ୍ରୀଡ଼। ହେଲା, ବା ଯଦି ଦେଲା ଅନନ୍ତରମ, ବାକ୍ୟ ଗଠନ ତ ଅନନ୍ତରମ ପ୍ରାୟ ଆସେ, ଏ ପ୍ରାକ ବି ଆସେ, ପୂର୍ବରୁ ପୂର୍ବମ ବି ଆସେ, ବିନା ଋତେ ଆ ଭିତରୁ ତ ନିଶ୍ଚୟ ଗୋଟେ ଆସିଥାଏ। ହେଲା, ଏବଂ ଆରାତ ବି ବେଳେ ବେଳେ ଆସେ। ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ। ହେଲା, ବାକ୍ୟ ଗଠନ ଯଦି ଆମେ ଶିଖି ଯାଉଛେ ଭଲ ରକମ, ତାର ବ୍ୟବହାର କେମିତି କ'ଣ ପ୍ରୟୋଗ ହେଉଛି, ତାହେଲେ ଆମର ଅନେକ ସମସ୍ୟା ଦୂର ହେଇଯିବ। ହେଲା, କ'ଣ ସମସ୍ୟା ଦୂର ହେବ ନା ଏହା ମାଧ୍ୟମରେ ଆମେ ବାକ୍ୟ ଗଠନ କରିପାରିବା ଏବଂ ଅନୁବାଦ ମଧ୍ୟ କରିପାରିବା ଏବଂ କେଉଁଠି ଭ୍ରମ ସଂଶୋଧନ ଦେଇଥିବ ତାକୁ ମଧ୍ୟ କରିପାରିବା। ବୁଝିପାରିଲ? ବା କାରକ ବିଭକ୍ତି ମଧ୍ୟ ନିର୍ଣ୍ଣୟ କରିପାରିବା। ତେଣୁ ଏଗୁଡ଼ିକ ଉପରେ ଭଲ ରକମ ମନେ ରଖିବ। ଆଗେ ବାକ୍ୟ ଗଠନଟା ଠିକ ଢଙ୍ଗରେ ଶିଖ। ହେଲା, ତାହେଲେ କ'ଣ ଦେଲା? ବା ପ୍ରାକ୍ଟିସ କର, ଅଭ୍ୟାସ କର। ହେଲା, କ'ଣ ଦେଲା?
ନା ପଠନାତ ପରମ। ଯଦି ଗୋଟେ ଦେଇଥିବ, ପରମ ଦେଲା, ତାହେଲେ ଆମେ କ'ଣ କରିବା ନା ପଠନାତ ପରମ କ୍ରୀଡ଼, ପଢ଼ିବା ପରେ କ'ଣ କର ନା ଖେଳ। ବା ଅନନ୍ତରମ ଦେଲା, ଆମେ ମଧ୍ୟ ସେମିତି ଲେଖିପାରିବା ପଠନାତ ଅନନ୍ତରମ କ୍ରୀଡ଼, ପଢ଼ିବା ପରେ ଖେଳ। 6 ନମ୍ବର ପଏଣ୍ଟକୁ ଆସ। ବହିଃ ଦେଲା। ବହିଃ ମାନେ ବାହାରେ ହେଲା। ବହି ମାନେ କ'ଣ? ବାହାରେ। ତାହେଲେ ସେ ବାହାରେ ଲଗେଇକିରି, ବହି ଲଗେଇକିରି ବାକ୍ୟ ଗଠନ କରିବା। ଦେଖିବା କ'ଣ ହେଲା ନା ଗୃହାତ ବହିଃ ବାଳକାଃ କ୍ରୀଡ଼ନ୍ତି। ତା ମାନେ ହେଲା ଘର ବାହାରେ ପିଲାମାନେ ଖେଳୁଛନ୍ତି। ତାହେଲେ ପିଲାଏ, ଏଇ ବହି ଯୋଗରେ, ବହିଃ ପଦ ଯୋଗରେ ଆମେ କ'ଣ କରୁଛେ ନା ଏଇଟାକୁ ମଧ୍ୟ ପଞ୍ଚମୀ କରିଛେ। ହେଲା, ପରମ ଯୋଗେ ମଧ୍ୟ ଏଇଟାକୁ ପଞ୍ଚମୀ କରିଥିଲେ ବା ଅନନ୍ତରମ ଯୋଗେ ପଞ୍ଚମୀ କରିଥିଲେ। ବୁଝିପାରିଲ? ତାହେଲେ କ'ଣ କହିଲା ନା ଗୃହାତ ବହିଃ ବାଳକାଃ କ୍ରୀଡ଼ନ୍ତି, ଘର ବାହାରେ ପିଲାମାନେ ଖେଳୁଛନ୍ତି। ବୁଝିହେଲା ପିଲେ? ତାପରେ 7 ନମ୍ବରକୁ ଆସ। 7 ନମ୍ବର ଦେଲା ଆରଭ୍ୟ ଆଉ ପ୍ରଭୃତି। ହେଲା, ଆରଭ୍ୟ ଆଉ ପ୍ରଭୃତି। ଆରଭ୍ୟ ମାନେ ଆରମ୍ଭ କରି, ପ୍ରଭୃତି ମାନେ ମଧ୍ୟ ଆରମ୍ଭ କରି। ବୁଝିପାରିଲ? ତାହେଲେ ସେଠି କ'ଣ କହିଲା, ଆମେ କେମିତି ତାକୁ ବାକ୍ୟରେ ବ୍ୟବହାର କରିବା ନା ବାଲ୍ୟାତ ଆରଭ୍ୟ ସହ ଚତୁର। ଏଟା ତ ବଢିଆ ବାକ୍ୟଟା, ଆଗକୁ ତ ମନେ ରଖିପାରିବ। ହେଲା, ଆରମ୍ଭ କରି, ଆରମ୍ଭ ମାନେ ଆରମ୍ଭ କରି, ପ୍ରଭୃତି ମାନେ ମଧ୍ୟ ଆରମ୍ଭ କରି। ହେଲା, ବାଲ୍ୟାତ ଆରଭ୍ୟ, ବାଲ୍ୟ କାଳରୁ ଆରମ୍ଭ କରି ସେ ଚତୁର। ଦେଖ, ଆରଭ୍ୟ ଯୋଗରେ ମଧ୍ୟ ଏଠି ଆମେ କ'ଣ କରିଛେ ନା ପଞ୍ଚମୀ କରିଛେ। ହେଲା, ସେଇଭଳି ମଧ୍ୟ ଆଉ ଗୋଟେ ଦେଖ, ଦେଲା ପ୍ରଭୃତି ଯୋଗରେ ମାଘାତ ପ୍ରଭୃତି ବସନ୍ତ ଭବତି। ହେଲା, ମାଘ ଠାରୁ ଆରମ୍ଭ କରି ବସନ୍ତ ଆରମ୍ଭ ହୁଏ। ମାଘ ଠାରୁ କ'ଣ ହୁଏ ନା ବସନ୍ତ ଋତୁ ଆସେ। ସେଥିପାଇଁ ଲେଖିଲା ମାଘାତ ପ୍ରଭୃତି ବସନ୍ତ ଭବତି, ମାଘ ଠାରୁ ହିଁ ବସନ୍ତ ଋତୁର ଆରମ୍ଭ ହୁଏ। ବୁଝିହେଲା? ବୁଝିହେଲା ନା ନାହିଁ? ଠିକ ଅଛି। ତାପରେ ଦେଖ ପିଲେ, 8 ନମ୍ବରକୁ ଆସ। ଲେଖିଲା ଉତ୍ତରା ଓ ଉତ୍ତରାହି। ଉତ୍ତରା ମାନେ ହଉଛି ଉତ୍ତରରେ, ଉତ୍ତରାହି ମାନେ ମଧ୍ୟ ହଉଛି ଉତ୍ତରରେ। ବୁଝିହେଲା? କ'ଣ ହେଲା? ଉତ୍ତରା ମାନେ କ'ଣ? ହଁ, ଉତ୍ତରରେ। ତାହେଲେ ଉତ୍ତରାହି ମାନେ? ହଁ, ଠିକ କହିଛ, ଉତ୍ତରରେ। ତାହେଲେ ଆକୁ ନେଇ ଆମେ କ'ଣ କରିବା ନା ବାକ୍ୟ ଗଠନ କରିବା। ତାହେଲେ ଦେଖିବା କୋଉ ବିଭକ୍ତିରେ କରିବାରେ ପିଲେ? ପଞ୍ଚମୀରେ କରିବା। ଠିକ ଅଛି। ତାହେଲେ ଆମେ ଉତ୍ତରା ଓ ଉତ୍ତରାହିକି ନେଇ ଆମେ ପଞ୍ଚମୀରେ କେମିତି ବାକ୍ୟ ଗଠନ କରିବା ଦେଖ। ଗୃହାତ ଉତ୍ତରା ବନମ ଅସ୍ତି। ହେଲା, ମାନେ ଦିଗ କଥା କହୁଛି। ଏଇ ଯୋଉ ଉତ୍ତରା ଆଉ ଉତ୍ତରାହି ଦିଗ କଥା କହୁଛି। ବୁଝିହେଲା? ତେଣୁ ଗୃହାତ ଉତ୍ତରା ବନମ ଅସ୍ତି, ଗୃହର ଉତ୍ତର ଦିଗରେ ବଣ ଅଛି। ବୁଝିପାରିଲ ନା ନାହିଁ? ଘରର ଉତ୍ତର ଦିଗରେ ବଣ ଅଛି। ହେଲା, ସେଇଭଳି ମଧ୍ୟ ଉତ୍ତରାହି ଲଗେଇକିରି କଲେ ଆମେ ଏ ବଣ ଦେଇଛି, ନହେଲେ ଆମେ ବି ଏମିତି କରିପାରିବା, ଗ୍ରାମାତ ଉତ୍ତରା ନଦୀ ଅସ୍ତି, ଏମିତି ବି କରିପାରିବା। ହେଲା, କିନ୍ତୁ ବ୍ୟବହାରଟା ଶିଖିଥିଲେ ଅନ୍ୟ ପଟରେ ବଦଳେଇକିରି ଆମେ କରିପାରିବା। ବୁଝିପାରିଲ? ତେଣୁ ଦେଖ, ଗୃହାତ ଉତ୍ତରା ହି ବନମ ଅସ୍ତି। ବୁଝିପାରିଲ? କ'ଣ ହେଲା ନା ଗୃହାତ ଉତ୍ତରା ହି ବନମ ଅସ୍ତି, ଗୃହର ଉତ୍ତରରେ। ହେଲା, ଘରର ଉତ୍ତରରେ କ'ଣ ଅଛି ନା ବନ ଅଛି। ଦେଖ, ଗୃହାତ ହେଇଛି। ହେଲା, ତାହେଲେ ଆକୁ ଆମେ କ'ଣ କରିବା ନା ପଞ୍ଚମ ବିଭକ୍ତିରେ ପ୍ରୟୋଗ କରିବା। ତାହେଲେ ଦେଖିଲ, ଆଉ ଗୋଟେ ଦେଖ, 9 ନମ୍ବର ପଏଣ୍ଟକୁ ଆସ। 9 ନମ୍ବରରେ ଦେଲା ଦକ୍ଷିଣା ଦକ୍ଷିଣାହି। ଦକ୍ଷିଣା ଦକ୍ଷିଣାହି, ଇଏ ଦୁଇଟିର ଅର୍ଥ ମଧ୍ୟ ଗୋଟିଏ, ତା ହେଉଛି ଦକ୍ଷିଣରେ, ଅର୍ଥାତ ଦକ୍ଷିଣ ଦିଗରେ। ହେଲା, ତାହେଲେ କ'ଣ କରିବା? ତାକୁ କେମିତି ବାକ୍ୟରେ ପରିଣତ କରିବା ନା ଦେଖ, ଶ୍ରୀମନ୍ଦିରା ଦକ୍ଷିଣା ବା ଦକ୍ଷିଣା ହିଁ ବଙ୍ଗୋପସାଗର। ପିଲାମାନେ, ଗୋଟେ କଥା ମୁଁ କହିବି, ଦେଖ, ସମସ୍ତଙ୍କ ଦିମାଗ ତ ସମାନ ନଥାଏ, ସମସ୍ତଙ୍କ ବୁଦ୍ଧି ତ ସମାନ ନଥାଏ। ତେଣୁ ଯଦି ତମେ ଠିକ ଜାଣିଛ ଯେ ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ବଙ୍ଗୋପସାଗର, ତାହେଲେ ନିଶ୍ଚୟ ସେଇଟାକୁ ହିଁ କରିପାରିବ। ଯଦି ତମ ମନରେ କିଛି ସନ୍ଦେହ ହେଉଛି, ଯେଉଁମାନେ ସବୁ ଶ୍ରୀମନ୍ଦିର ନ ଦେଖିଛ, ପୁରୀ ନ ଯାଇଛ, ତାହେଲେ ବଙ୍ଗୋପସାଗର କେଉଁ ଦିଗରେ ନ ଦେଖିଛ, ତାହେଲେ ମୁଁ ଗୋଟେ ସୂତ୍ର କହିବି। ତମେ ତମ ଘର ନହେଲେ ବିଦ୍ୟାଳୟ କିମ୍ବା ଗାଁକୁ ନେଇକରି ମଧ୍ୟ ଏଇ ଦକ୍ଷିଣ ଦିଗ ବା ଉତ୍ତର ଦିଗ ଆମେ ପ୍ରୟୋଗ କରିପାରିବା। କାରଣ ଯେଉଁଗୁଡ଼ିକ ସମସ୍ତଙ୍କ ମନରେ ଅଛି, ହେଲା, ଆମେ ତାକୁ କେବେ ଯଦି କୌଣସି ଜାଗାରେ ଟିକେ ଭୁଲ ହେଇଯିବ ତାହେଲେ କ'ଣ ନା ଇମ୍ପ୍ରେସନ୍ ମଧ୍ୟ ଖରାପ ଆସେ। ଆବଶ୍ୟକ ପଡ଼ିଲେ ହେଲା ସେଠି କ'ଣ ହେବ ନା କିଛି ନମ୍ବର ଦେବାରେ ଟିକେ କୁଣ୍ଠା କରିଥାନ୍ତି, ବୁଝିପାରିଲ? ତେଣୁ ଯେତେବେଳେ ଲେଖିବ, ଯେଉଁଗୁଡ଼ା ନ୍ୟାସନାଲ ପ୍ଲେସ୍ ରହିଛି, ଜାତୀୟ ପ୍ଲେସ୍ ଅଛି ବା ପର୍ଯ୍ୟଟନ କେନ୍ଦ୍ର ଅଛି, ସେଗୁଡ଼ିକୁ ନ ଲେଖିକିରି ତୁମେ ତୁମ ଗାଁ, ତୁମ ଘର, ତୁମ ବିଦ୍ୟାଳୟକୁ ନେଇକରି ମଧ୍ୟ ଉତ୍ତର ଦକ୍ଷିଣ ପ୍ରୟୋଗ କରିପାରିବ। ହେଲା, ତେଣୁ ଶ୍ରୀମନ୍ଦିରାତ ଦକ୍ଷିଣା ବଙ୍ଗୋପସାଗର। ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ କ'ଣ ଅଛି? ହଁ, ବଙ୍ଗୋପସାଗର ଅଛି। ଦେଖିଛ ନା ମିଛରେ ଏଇଠି ଦେଖିକି ଲେଖାକୁ ଦେଖିକି କହିଦଉଛ? ଦେଖିଛ? ହଉ, ଧନ୍ୟବାଦ। ଶ୍ରୀମନ୍ଦିରର ଦକ୍ଷିଣରେ ବଙ୍ଗୋପସାଗର ଅଛି। ହେଲା, ଶ୍ରୀମନ୍ଦିରା ଦକ୍ଷିଣା ହି ବଙ୍ଗୋପସାଗର। ହେଲା, ଦକ୍ଷିଣା ମାନେ ଦକ୍ଷିଣ ଦିଗରେ, ଦକ୍ଷିଣା ହି ମାନେ ମଧ୍ୟ ଦକ୍ଷିଣ ଦିଗରେ। ତାହେଲେ ତମେ ତ ଜାଣିଛ ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ବଙ୍ଗୋପସାଗର। ଯିଏ ଦେଖିଛ ଠିକ କରିଛ, ଯିଏ ଜାଣି ନ ପାରୁଛ ତମେ ନିଜର ବିଦ୍ୟାଳୟ, ନିଜର ଘର ବା ଗାଁକୁ ନେଇକରି ମଧ୍ୟ ବାକ୍ୟ ଗଠନ କରିପାରିବ। ହେଲା, ତାହେଲେ ଦେଖ 10 ନମ୍ବରକୁ ଆସ। 10 ନମ୍ବର ଦେଲା କୃଚ୍ଛ୍ର। ହେଲା, କୃଚ୍ଛ୍ର ମାନେ ହେଉଛି ଅତି କଷ୍ଟରେ। କ'ଣ ଦେଲା? ଅତି କଷ୍ଟରେ। ତାହେଲେ କ'ଣ ହେଲା? ତାକୁ ଟିକେ ନେଇକରି ବାକ୍ୟ ଗଠନ କରି ଦେଖିବା। ହେଲା, ତୁମମାନଙ୍କ ବହିରେ ମଧ୍ୟ ଏଇଟା ଦେଇଛି, ତାକୁ ଭଲ ରକମ ଦେଖିନେବ, ଅଭ୍ୟାସ ମଧ୍ୟ କରିଦେବ। ଆଉ ପ୍ରାୟତଃ କୃଚ୍ଛ୍ର ପଡ଼େ ଏବଂ ସ୍ତୋକ ମଧ୍ୟ ପଡ଼େ। ହେଲା, ଏଇଗୁଡ଼ିକ ଟିକେ ସମସ୍ତଙ୍କ ପାଖରେ ନଥାଏ, ଯେଉଁମାନେ ଭଲ ପଢ଼ିଥାନ୍ତି, ଭଲ ଉତ୍ତର ଦେଇଥାନ୍ତି, ସେଇମାନଙ୍କ ପାଖରେ ବେଶୀ ଦେଖାଯାଏ, ଯେଉଁମାନଙ୍କର ମସ୍ତିଷ୍କ ଟିକେ ତୀକ୍ଷ୍ଣ ଥାଏ। ହେଲା, ତେଣୁ ଦେଖ କୃଚ୍ଛ୍ରଟା ଦେଖିନିଅ, ଏଇଟା ବି ପରୀକ୍ଷାରେ ପଡ଼େ। କ'ଣ ହେଲା ନା ଅତି କଷ୍ଟରେ। ସହ କୃଚ୍ଛ୍ରା ବିପଦ ମୁକ୍ତ, ମାନେ ସେ ଅତି କଷ୍ଟରେ ବିପଦ ମୁକ୍ତ ହେଲା। ବୁଝିପାରୁଛ? ବୁଝିପାରିଲ? ମନେକର ଦୁର୍ଘଟଣା କଥା ଯଦି ଆମେ କହିବା, ଆକସ୍ମିକ ଦୁର୍ଘଟଣା ଯେଉଁ ଆସୁଛି, ଆମେ ଗାଡ଼ିରେ ଯାଉଛେ ବା ସାଇକେଲରେ ଯାଉଛେ, ହଠାତ୍ ସେପଟୁ ଗୋଟେ ଗାଡ଼ି ମାଡ଼ି ଆସିଲା, କେମିତି କେମିତି ନା କେମିତି ଆମେ ଯେତେବେଳେ ମୁହୂର୍ତ୍ତକ ଭିତରେ ରକ୍ଷା ପାଇଯାଉଛେ, ଲୋକମାନେ ସେମିତି ଚାହିଁଥାନ୍ତି, ଆରେ ବର୍ତ୍ତମାନ କିଛି ନା କିଛି ଗୋଟା ଘଟି ଯାଇଥାନ୍ତା। ସେଇ ଜାଗାରେ ହିଁ ଅତି କଷ୍ଟରେ ଆମେ କହିପାରିବା। ହେଲା, ସହ କୁଚ୍ଛ୍ରା ବିପଦ ମୁକ୍ତ, ସେ ବହୁତ ବା ଏମିତି ଗୋଟେ ପାହାଡ଼ ଫାହାଡ଼ ଯେତେବେଳେ ଚଢ଼ୁଛନ୍ତି ବା ସିଡ଼ିରେ ଚଢ଼ୁଛନ୍ତି, ସେମାନେ ଯେମିତି କ'ଣ ହେଉଛି, ଅତି କଷ୍ଟରେ ବିପଦ ମୁକ୍ତ ହେଉଛନ୍ତି ବା ତାଙ୍କୁ ଓହ୍ଲେଇ ଦିଆହେଉଛି। ହେଲା, ଛାତ ଉପରକୁ ଚଢ଼ି ଯାଇଛି କିନ୍ତୁ ଓହ୍ଲେଇ ପାରୁନି, ବହୁ କଷ୍ଟରେ କେଉଁଠି ଅଗ୍ନିଶମ ବିଭାଗ ଆସୁଛି ବା ଗୋଟେ ଗଛକୁ ଚଢ଼ି ଯାଇଛି, ଟାୱାର ଉପରକୁ ଚଢ଼ି ଯାଇଛି, ତାକୁ ଯେତେବେଳେ ଆମେ ଉଦ୍ଧାର କରୁଛେ, ସେଇଟା ମଧ୍ୟ ଅତି ଅତି କଷ୍ଟରେ ଉଦ୍ଧାର କରୁଛେ। ତେଣୁ ସେଇ ଜାଗାରେ କ'ଣ ହେଉଛି ନା କୁଚ୍ଛ୍ରାର ପଞ୍ଚମୀ ହେଉଛି। ବୁଝିପାରିଲ? କୃଚ୍ଛ୍ର ଶବ୍ଦର ହିଁ ପଞ୍ଚମୀ ହେଉଛି, ଦେଖିନିଅ। ତାପରେ ଦେଖ ଅଳ୍ପ। ଅଳ୍ପ ମାନେ ଅଳ୍ପ କରେ। ହେଲା, ଅଳ୍ପ ମାନେ କ'ଣ? ଅଳ୍ପ କରେ। ଅଳ୍ପ ତ ତମେ ଜାଣିଥିବ ଆଉ। ହେଲା, ତାହେଲେ ଶିଶୁ ଅଳ୍ପାତ ଦୁଃଖାତ ରକ୍ଷିତ। ହେଲା, ଶିଶୁଟିକୁ କ'ଣ କଲେ? ଶିଶୁ ଅଳ୍ପ କରେ ଦୁଃଖରୁ ରକ୍ଷା ପାଇଲା। ବୁଝିପାରିଲ? ଅଳ୍ପାତ ହେଇଛି, ଦେଖ ଏଠି ଅଳ୍ପାତ ହେଇଛି, ପଞ୍ଚମୀରେ ହେଇଛି। ହେଲା, ସେଇଭଳି ସ୍ତୋକ ଦେଖ। ସ୍ତୋକ କ'ଣ ଦେଲା ନା ସାମାନ୍ୟ। ଏଟା ମଧ୍ୟ ପରୀକ୍ଷାରେ ଆସେ। ହେଲା, ଏଟା ମଧ୍ୟ ପରୀକ୍ଷାରେ ଆସେ। ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ, ଆକୁ ଭଲ ଭାବେ ମନେ ରଖିବ, କାରଣ ପରୀକ୍ଷାରେ ଜବରଦସ୍ତ ଆସେ। ହେଲା, ତାହେଲେ କ'ଣ ହେଲା? ଅହମ ସ୍ତୋକାତ ବିପଦ ମୁକ୍ତ। ମୁଁ ସାମାନ୍ୟରେ ମାନେ ଅଳ୍ପ କରେ, ସାମାନ୍ୟରେ ଅଳ୍ପ କରେ ବିପଦ ମୁକ୍ତ ହେଲି। ହେଲା, ମାନେ ସୂତା ସୂତାକେ ହୁଏତ ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ଯେତେବେଳେ ଆମେ ଯାଉଛେ କେଉଁଥିରେ, ହୁଏତ ନଦୀରେ ଗାଧଉଛେ ବା ରାସ୍ତାରେ ଯିବା ସମୟରେ ଯେତେବେଳେ ବିପଦ ଥାଏ, କିଛି ଗୋଟେ ଘଟଣା ଘଟିବାର ଆଶଙ୍କା ଥାଏ, ସେଇ ଜାଗାରେ ମୁଁ କହୁଛି ଅହମ ସ୍ତୋକାତ ବିପଦ ମୁକ୍ତ। ମୁଁ ଖୁବ ସାମାନ୍ୟରେ ଟିକେ ଟିକେ ସୂତା ସୂତାରେ ମୁଁ ବିପଦ ମୁକ୍ତ ହେଲି। ହେଲା, ଦେଖିଲ ସ୍ତୋକର କ'ଣ ହେଇଛି ନା ସ୍ତୋକାତ ପଞ୍ଚମୀ ବିଭକ୍ତିରେ ହେଇଛି। ପିଲାମାନେ ଦେଖ, ଏଗୁଡ଼ିକ ଟିକେ ଭଲ ଭାବେ ଦେଖିନେବ, ଆଉ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଯତ୍ନ ସହକାରେ ଦେଖୁଥିବ, ନହେଲେ ଏଠି ଯେଉଁ ବାକ୍ୟ ଗଠନ ଦେଲା ବା ଯାହା ଆଲୋଚନା କଲେ ତାକୁ ତମେ ବୁଝିପାରିବ ନାହିଁ। କାରଣ ପ୍ରାରମ୍ଭଟା ଦେଖିଲେ ସିନା ଶେଷ ଆଡ଼କୁ ବୁଝିପାରିବ। ବୁଝିଲ? ତାହେଲେ ପିଲାଏ, ଆଜିର କ୍ଲାସ ଏଇଠି ଆମେ ରଖିବା। ପୁଣି ପରବର୍ତ୍ତୀ କ୍ଲାସ ପର୍ଯ୍ୟନ୍ତ, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ହେଲା? ତେଣୁ ମୁଁ କହିବି ପିଲାମାନଙ୍କୁ, ଆଜି ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ହେଲା, କିନ୍ତୁ ସେମାନେ ତାଙ୍କୁ ଯଦି ଭଲ ଲାଗୁଛି ତାହେଲେ ତୁମେ ଟିକେ ଲାଇକ୍ କର ଏବଂ ଅନ୍ୟମାନେ ଯେଉଁମାନେ ପଢ଼ିବାର ସୁଯୋଗ ପାଉନାହାନ୍ତି ସେମାନଙ୍କ ପାଖକୁ ମଧ୍ୟ ସେୟାର କର। ହେଲା? ଯେଉଁମାନେ ପଢ଼ିବାର ସୁବିଧା ପାଉନାହାନ୍ତି ସେମାନଙ୍କୁ ସେୟାର କର ଏବଂ ସବସ୍କ୍ରାଇବ୍ କର। ଆଉ ଶେଷରେ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ, କାରଣ ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତି ହେବା ମାତ୍ରେ ତୁମମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ।